ହେମାଭଦିଭୁଜାଂ ବରାଭୟକରାಂ ନୀଳାମ୍ବରେଣାବୃତା ଶ୍ୟାମ କ୍ରୋଡ଼ ବିଳାସିନୀଂ ଭଗବତୀಂ ସିନ୍ଦୁର ପୁଞ୍ଜଜ୍ୱାଳା ଲୋଳାକ୍ଷିଂ ନବଯୌବନାଂ ସ୍ମିତମୁଖୀಂ ବିମ୍ବାଧରାಂ ଶ୍ରୀରାଧାಂ ନିତ୍ୟାନନ୍ଦମୟୀ ବିଳାସ ନିଳୟାಂ ଦିବ୍ୟାଙ୍ଗଭୂଷାಂ ଭଜେ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଶ୍ଲୋକ ଆମେ ଅନୁଧ୍ୟାନ କରିବା। ଆଦ୍ୟ ସ୍ଥିର ଚରଣା ବେଦ ଗର୍ଭ ସହସ୍ରିସଭି ଭୋଗେଶ୍ୱରୀ କୁମାରାଦ୍ୟୌ ସିଦ୍ଧୈ ଯୋଗ ପ୍ରବର୍ତ୍ତକୈଃ। ଭଗବାନ ମାଙ୍କୁ ସିଧାସଳଖ ଭାବରେ କହିଲେ, ତୁମେ ଅନ୍ୟ କୌଣସି ଦେବତାକୁ ଭଜନ କରିବାର ଆବଶ୍ୟକତା ନାହିଁ। ଯଦି ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବା ପାଇଁ ତୁମେ ମାନବ ଜୀବନର ସାର୍ଥକତା ପ୍ରତିପାଦିତ କରିବା ପାଇଁ ଇଚ୍ଛା କରୁଛ, ତାହେଲେ ସେଇ ଏକମାତ୍ର ଭଗବାନ କୃଷ୍ଣଙ୍କୁ ଭଜନ କର, ଯେ ହଉଛନ୍ତି ସମସ୍ତ ଭଗବାନଙ୍କ ସମସ୍ତ ଦେବତା ମାନଙ୍କର ଯିଏ ହଉଛନ୍ତି। ତାହା କରିବା ଦ୍ଵାରା ତୁମର ଆଉ ଭବିଷ୍ୟତରେ ଜନ୍ମ ମୃତ୍ୟୁର ଚକ୍ର ଆଉ ରହିବ ନାହିଁ। ଏବଂ ତା ପୂର୍ବରୁ କପିଳ ଭଗବାନ ସୂଚନା ଦେଇଛନ୍ତି ଯେ ବ୍ରହ୍ମା ଦେବତା ମାନେ ସମସ୍ତ ଭଗବାନଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ବିଶ୍ୱ ବ୍ରହ୍ମାଣ୍ଡର ଜନ୍ମ ଆଉ ମୃତ୍ୟୁର ଚକ୍ର। ତେଣୁ ଗୋଟିଏ ଅନ୍ଧକୁ ହାତ ଧରି ଆଉ ଗୋଟିଏ ଅନ୍ଧ ଖାଲରେ ପଡିଲା ଭଳିଆ ଆମେ ଅନ୍ୟ ଦେବତା ମାନଙ୍କର ଆଶ୍ରୟରେ ଆସିବା ଫଳରେ ସେ ଦେବତା ମାନଙ୍କ ସହିତ ଭଗବାନଙ୍କ ଦେହରେ ଲୀନ ହଉଛେ। ପୁନର୍ବାର ସେ ଦେବତା ମାନଙ୍କର ସୃଷ୍ଟି ହେଲେ ଆମର ସୃଷ୍ଟି। ଏ କଥା କହିସାରିଲା ପରେ ବ୍ୟାପକ ଭାବରେ ସେ ଦେବତା ମାନଙ୍କର ଅଧିକାରର ସ୍ପଷ୍ଟୀକରଣ ଏ ଶ୍ଲୋକରେ କପିଳ ଭଗବାନ ପ୍ରଦାନ କରିଛନ୍ତି। 12 ନମ୍ବର ଶ୍ଲୋକରେ ଆଦ୍ୟ ସ୍ଥିର ଚରଣା ଯୋ ବେଦ ଗର୍ଭ ସହସ୍ରିଭି। ବ୍ରହ୍ମା ହଉଛନ୍ତି ଆଦ୍ୟ ସ୍ଥିର, ପ୍ରଥମ ସୃଷ୍ଟି, ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ସୃଷ୍ଟି ହଉଛନ୍ତି ବ୍ରହ୍ମା। ଭଗବାନ ହଉଛନ୍ତି ସ୍ରଷ୍ଟା, ଭଗବାନ ହଉଛନ୍ତି ମୂଳ। ଭଗବାନ କହିଲେ ଜନ୍ମାଦ୍ୟସ୍ୟ ଯତୋ ନୟାଦି ତରତୋ ଅର୍ଥେଷ୍ୱଭିଜ୍ଞସ୍ୱରାଟ୍। ଭଗବାନ ହଉଛନ୍ତି ଆଦ୍ୟ ଏବଂ ତାଙ୍କଠାରୁ ପ୍ରଥମ ପୁରୁଷ ଭାବରେ ବ୍ରହ୍ମାଙ୍କର ସୃଷ୍ଟି ହେଲା। ସ୍ଥିର ଚରଣା ହଉଛନ୍ତି ମୂଳ, ଯେ ସୃଷ୍ଟି ପର୍ଯ୍ୟାୟକୁ ଆଗକୁ ବଢେଇବାରେ ପ୍ରଥମ ପର୍ଯ୍ୟାୟରେ ଭଗବାନଙ୍କ ଠାରୁ ବ୍ରହ୍ମାଙ୍କର ଜାତ ହେଲା। ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ କ୍ଷୀରସାଗର ଭିତରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ନାଭି କମଳରୁ ଏକ ପଦ୍ମଜାତ ହେଲା। ପଦ୍ମର ଶୀର୍ଷରେ ବ୍ରହ୍ମାଙ୍କର ଉତ୍ପତ୍ତି ହେଲା। ବେଦ ଗର୍ଭ ଏବଂ ବେଦର ସେ ଅଧିକାରୀ ହେଲେ, ଭଗବାନଙ୍କ କୃପାରୁ ତାଙ୍କର ଜ୍ଞାନ ଜାତ ହେଲା। ଶ୍ରୀମଦ ଭାଗବତରେ କୁହାଯାଇଛି, ମୋହର ହୋଇଲେ ସଦୟ ଜ୍ଞାନ ତୋ ହୃଦ ହୃଦୟ। ଭଗବାନଙ୍କର କୃପା ହେଲା ବ୍ରହ୍ମାଙ୍କ ପ୍ରତି, ତାଙ୍କର ଚତୁର୍ମୁଖରୁ ଚାରି ବେଦର ଜାତ ହେଲେ। ବେଦ ଗର୍ଭ ସହର୍ଷିଭି ଏବଂ ତାଙ୍କ ସହିତ ଋଷି ମୁନି ମାନେ ମହାତ୍ମା ମାନେ ଜାତ ହେଲେ ବ୍ରହ୍ମାଙ୍କ ଠାରୁ। ପ୍ରଥମେ ଚତୁଃସନ ଜାତ ହେଲେ। ଆମେ ମାନେ ଏ କଥା ଦ୍ୱିତୀୟ ସ୍କନ୍ଧରେ ପାଠ କରିଛେ, ତୃତୀୟ ସ୍କନ୍ଧରେ ପାଠ କରିଛେ। ଏଭଳି ଭାବରେ ଚାଲିଛି। ବାରମ୍ବାର ସେଇ କଥା କପିଳ ଭଗବାନ ଆମମାନଙ୍କୁ ସୂଚନା ଦଉଛନ୍ତି। ଆଗରୁ ମୈତ୍ରେୟ ମହାମୁନି ବିଦୁରଙ୍କୁ ସେ ସୂଚନା ଦେଇଥିଲେ।
ଯୋଉ ଚତୁଃସନ ସୃଷ୍ଟି ହେଲେ, ସନକ, ସନନ୍ଦ, ସନାତନ, ସନତ କୁମାର, ଚାରି ଋଷି ବ୍ରହ୍ମାଙ୍କ ଜାତ ହେଲେ। ଏବଂ ତା ପୂର୍ବରୁ ଅବିଦ୍ୟା ଜାତ ହେଇଥିଲା। ବ୍ରହ୍ମା ସୃଷ୍ଟି ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଅବିଦ୍ୟାକୁ ସୃଷ୍ଟି କରିଥିଲେ। ଅବିଦ୍ୟାଟା କଣ? ମୂଳ ଭାବରେ ତାହାକୁ ବିଚାର କଲେ ଆମେମାନେ ଅନୁଭବ କରିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ସବୁ ଯାକ ଅବିଦ୍ୟା ବ୍ରହ୍ମାଙ୍କ ଠାରୁ ଜାତ। ଯୋଉ ଅବିଦ୍ୟା ଯାକ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି କଲେ, ଆମେମାନେ ପ୍ରଶ୍ନ ଉଠେଇଥିଲେ ଯେ ବ୍ରହ୍ମା ଏଇଭଳି କାହିଁକି କଲେ? କାରଣ ସଂସାର ରକ୍ଷା କରିବା ଅର୍ଥେ ଅବିଦ୍ୟାର ଆବଶ୍ୟକତା ଅଛି। ଅବିଦ୍ୟା ନଥିଲେ ସଂସାରର ସ୍ଥିତି ରହିବ ନାହିଁ। ସଂସାର ହଉଛି ଅବିଦ୍ୟାର ଭଣ୍ଡାର। ଜଗତରେ ଅବିଦ୍ୟା ନାହିଁ। ସଂସାରକୁ ସୃଷ୍ଟି କରିବା ପାଇଁ ବ୍ରହ୍ମା ଏ ଅବିଦ୍ୟା ସୃଷ୍ଟି କଲେ ପ୍ରଥମେ, ତାପରେ ଚତୁଃସନକୁ ସୃଷ୍ଟି କଲେ, ସନକ, ସନନ୍ଦ, ସନାତନ, ସନତ କୁମାର। ମାନେ ଯେହେତୁ ପିତାଙ୍କର ଅନୁସରଣ କରି ତପସ୍ୟା କରିବା ପାଇଁ ବଦ୍ରିନାରାୟଣ କ୍ଷେତ୍ରରେ ତପସ୍ଚରଣ କଲେ, ବ୍ରହ୍ମାଙ୍କ ମନରେ କ୍ରୋଧ ଜାତ ହେଲା। ଅବିଦ୍ୟା ବ୍ରହ୍ମା ସୃଷ୍ଟି କରିଥିଲେ, ପ୍ରଥମେ ସେ ଅବିଦ୍ୟା ଦ୍ଵାରା ବ୍ରହ୍ମା ଆକର୍ଷିତ ହେଲେ। ଆମେ ଯୋଉ ଗାତ ଖୋଳିଛେ ସେଇ ଗାତରେ ଆମେ ପଡିବା। ଆମେ ଯୋଉ କର୍ମ କରୁଛେ ସେ କର୍ମର ବନ୍ଧନ ଭିତରେ ଆମେ ପଡିବା। ତେଣୁ ବ୍ରହ୍ମା ଯୋଉ ଅବିଦ୍ୟା ସୃଷ୍ଟି କରିଥିଲେ, ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମା ସେ ଅବିଦ୍ୟା ଦ୍ଵାରା ହିଁ ଆକର୍ଷିତ ହେଲେ, କ୍ରୋଧ ଜାତ ହେଲା ତାଙ୍କ, ଏବଂ ସେ କ୍ରୋଧରୁ ସୃଷ୍ଟି ହେଲେ ରୁଦ୍ର। ପ୍ରଥମ ପର୍ଯ୍ୟାୟରେ ଚାରି ସନକ ଋଷି ସୃଷ୍ଟି ହେଲେ। ସେମାନେ ତପସ୍ୟା କରିବା ହେତୁ ବ୍ରହ୍ମା ଅବିଦ୍ୟାଗ୍ରସ୍ତ ହେଲେ ଏବଂ କ୍ରୋଧ ଦ୍ଵାରା ତାଙ୍କର ଭ୍ରୁକୁଟିରୁ ଜାତ ହେଲେ ଶଙ୍କର ଭଗବାନ। ଏବଂ ଶଙ୍କର ଭଗବାନଙ୍କୁ ଶାନ୍ତି କରିବା ପାଇଁ ସେ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ଦେବୀ ମାନଙ୍କୁ ସୃଷ୍ଟି କଲେ। ଦ୍ୱାଦଶ ଶଙ୍କର ଭଗବାନଙ୍କର, ତାପରେ ଦ୍ୱାଦଶ ମାତୃକାଙ୍କର ସୃଷ୍ଟି। ତାଙ୍କ ପରେ ରୁଦ୍ର ଭୂତ ପ୍ରେତ ମାନଙ୍କ ଦ୍ଵାରା ସମ୍ବଳିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ଅବିଦ୍ୟା ଦ୍ଵାରା ଗ୍ରସ୍ତ ହେଲେ ଶଙ୍କର ଭଗବାନ। ବ୍ରହ୍ମା ଅବିଦ୍ୟା ଦ୍ଵାରା ଗ୍ରସ୍ତ ହେଲେ, ଶଙ୍କର ଭଗବାନ ଅବିଦ୍ୟା ଦ୍ଵାରା ଗ୍ରସ୍ତ ହେଲେ। ଫଳରେ ଶଙ୍କର ଭଗବାନଙ୍କୁ ଶାନ୍ତ କରିବା ପରେ ପୁନର୍ବାର ବ୍ରହ୍ମା ସପ୍ତ ଋଷିଙ୍କୁ ସୃଷ୍ଟି କଲେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ସେମାନେ ପିତାଙ୍କର ବା ସ୍ରଷ୍ଟାଙ୍କର ଗୁଣକୁ ଅନୁସରଣ କରି ଏମାନେ ଈଶ୍ୱରଙ୍କର ଆରାଧନା କଲେ। ପୁନର୍ବାର ବ୍ରହ୍ମା ଆଉ ତିନି ଜଣଙ୍କୁ, ଚାରି ଜଣଙ୍କୁ ସୃଷ୍ଟି କଲେ। ମାନେ ହେଲେ କିଏ? ଆଉ ତିନି ଜଣ, ସାତ ଗଲେ, ଆଉ ତିନି ଜଣଙ୍କୁ ସୃଷ୍ଟି କଲେ, ଭୃଗୁ, ଦକ୍ଷ, ନାରଦ। ଇଏ ଭୃଗୁ, ଦକ୍ଷ, ନାରଦ, ସପ୍ତ ଋଷି, ଇଏ 10 ଜଣ ହେଲେ 10 ପ୍ରଜାପତି। ବ୍ରହ୍ମା ବିଚାର କଲେ, ଏଇମାନେ ମୋର ସଂସାରକୁ, ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ସଂସାର ସ୍ଥାପନ କରିବେ। ସେମାନଙ୍କୁ ଅବିଦ୍ୟା ଭିତରେ ଭର୍ତ୍ତି କଲେ ବ୍ରହ୍ମା। ଅବିଦ୍ୟା ନଥିଲେ ସଂସାର ନାହିଁ।
Welcome to Ruby Music World. Bluetooth mode.
ସପ୍ତ ଋଷି, ତିନି ପ୍ରଜାପତି, ଏମାନେ ସମସ୍ତେ ଜାତ ହେଲେ ମଧ୍ୟ ବ୍ରହ୍ମାଙ୍କର ଲକ୍ଷ୍ୟ ପୂରଣ ହେଲା ନାହିଁ ଏବଂ ବ୍ରହ୍ମା ଶେଷରେ କାମ ଦ୍ଵାରା ଗ୍ରସ୍ତ ହେଲେ, ମୈଥୁନ ସୃଷ୍ଟି କରିବା ପାଇଁ ଆରମ୍ଭ କଲେ। କାରଣ ଏ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟି ଅବିଦ୍ୟା ବ୍ରହ୍ମାଙ୍କ ଠାରୁ ଜାତ ହେଇଛନ୍ତି, ତାର ପ୍ରଥମ ହେଲେ କାମ। ସେ କାମ ଦ୍ଵାରା ବ୍ରହ୍ମାଙ୍କର ଶରୀର ଦି ଭାଗ ହେଇଗଲା ଏବଂ ଗୋଟିଏ ଭାଗ ହେଲା ମନୁ, ଆଉ ଗୋଟିଏ ଭାଗ ହେଲା ଶତରୂପା, ପୁରୁଷ ଆଉ ନାରୀ ସୃଷ୍ଟି ହେଲେ। ଏବଂ ପୁରୁଷ ନାରୀଙ୍କର ବିକାରଗ୍ରସ୍ତ ହେବା ଫଳରେ କ୍ଷୋଭଜାତ ହେଲା ଏବଂ ତାଙ୍କ ଠାରୁ ଏ ସଂସାର ଆସ୍ତେ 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 ପରିବର୍ତ୍ତିତ ହେବା ପାଇଁ ଲାଗିଲା।
ତେଣୁ ଯୋଉ ଅବିଦ୍ୟା କଥା ବ୍ରହ୍ମା ସୃଷ୍ଟି କରିଥିଲେ, ସେ ଅବିଦ୍ୟା ତାହାକୁ ଭେଦ ବୋଲି କୁହାଗଲା। ଇଏ ହଉଛି ପ୍ରଥମ ଶ୍ଲୋକର ତାତ୍ପର୍ଯ୍ୟ। 12 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ହେଲା ଏହା ଯେ ଏମାନେ ସମସ୍ତେ ଭଗବାନଙ୍କ ଠାରୁ ଆସ୍ତେ ଆସ୍ତେ ଅବିଦ୍ୟା ଦ୍ଵାରା ଦୂରେଇବାକୁ ଲାଗିଲେ। ଆଉ ଏଭଳି ଭାବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ୟା ପରେ ଅବିଦ୍ୟା କଥା ଆମେ ଚିନ୍ତା କରିବା। ଭେଦ ଦୃଷ୍ଟି ହଉଛି ଅବିଦ୍ୟାର ଏକ ପରିଚାୟକ। ତାପରେ ଦ୍ୱିତୀୟ ଶ୍ଲୋକରେ 14 13 ନମ୍ବର ଶ୍ଲୋକରେ ତାହା ଆମେ ଅନୁଭବ କରିବା। ବର୍ତ୍ତମାନ 12 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶ୍ରୀମନ୍ତ ପ୍ରଭୁ ଶୁଣେଇବେ। ଶ୍ରୀମନ୍ତ କୁମାର ପ୍ରଭୁ ଆମକୁ 12 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶୁଣେଇବେ।
ଧନ୍ୟବାଦ ମହାରାଜ। ଯେ ଆଦ୍ୟ ଚରାଚରଙ୍କର ଯାହାକୁ ବୋଲି ବେଦ ବର, କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ। କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ।
ବୋଲ ଭାଗବତ ଭଗବାନ କି। ବ୍ରହ୍ମା, ଚତୁସନ, ରୁଦ୍ର ଆଉ ସପ୍ତ ଋଷି ଏବଂ ତିନି ପ୍ରଜାପତି ମନୁ ଆଉ ଶତରୂପା, ଏଇମାନଙ୍କୁ ବ୍ରହ୍ମା ସୃଷ୍ଟି କରିସାରିବା ପରେ ତାପରେ କି ପ୍ରକାର ପରିବେଶ ସହିତ ସେମାନଙ୍କର ଗତି ହେଇଛି, ତାହାକୁ ଆମେ ତାପର ଶ୍ଲୋକରେ ଅନୁଭବ କରିବା। ଆସନ୍ତୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମର କ୍ରମ ଅନୁସାରେ ଆମେମାନେ ଭଜନଟିଏ ଶ୍ରବଣ କରିବା। ଆମ ସହିତ ଅଛନ୍ତି ଆମର ପ୍ରିୟଦର୍ଶିନୀ ମା। ପ୍ରିୟଦର୍ଶିନୀ ମାଙ୍କୁ ଅନୁରୋଧ କରିବା ଆମକୁ ଭଜନଟିଏ ଶୁଣେଇବେ। ପ୍ରିୟଦର୍ଶିନୀ ମା।
ଜୟ ଜଗନ୍ନାଥ। ଭୂମିଷ୍ଠ ପ୍ରଣାମ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାବରେ ବିଜେ ହୁଅ ଜଗତ ନାଥ, ମୋ ନାବରେ ବିଜେ ହୁଅ ଜଗତ ନାଥ। ଭାବର ଜଳରେ ପାଦ ଧୋଇ ଦେବି, ଭାବର ଜଳରେ ପାଦ ଧୋଇ ଦେବି, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଏଇ ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ। ଏଇ ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ। ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ମଧ୍ୟେ ଜୀବନ ନଈ ଅନେକ ବାଟ ପ୍ରଭୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରି ମୋର ଏଇ ଶୂନ୍ୟ ନାବ ଭାସିଯିବ ଭାଙ୍ଗିଯିବ, ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ। ମୋର ଏଇ ଶୂନ୍ୟ ନାବ ଭାସିଯିବ ଭାଙ୍ଗିଯିବ, ତୁମ ପଦରଜ ପାପ ଧୋଇଦେବ, ତୁମ ପଦରଜ ପାପ ଧୋଇଦେବ, ଦେଖାଇବ ମତେ ମୁକ୍ତି ବୈକୁଣ୍ଠ ପ୍ରଭୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୁଅ ଜଗତ ନାଥ। ଭାବର ଜଳରେ ପାଦ ଧୋଇ ଦେବି, ଭାବର ଜଳରେ ପାଦ ଧୋଇ ଦେବି, ଧୀରେ ଧୀରେ ବସି ମାରିବି କାଟ ପ୍ରଭୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବୋଲ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଭଜନଟିଏ ଶ୍ରବଣ କଲେ ଆମେ, ଭକ୍ତର ଭଗବାନଙ୍କ ପ୍ରତି ଅଭିବ୍ୟକ୍ତି। ଆସନ୍ତୁ ଆମେ ମାନେ ବର୍ତ୍ତମାନ 13 ନମ୍ବର ଶ୍ଲୋକକୁ ଯିବା। ତୃତୀୟ ସ୍କନ୍ଧ 32 ଅଧ୍ୟାୟରେ 13 ନମ୍ବର ଶ୍ଲୋକ। ଭେଦ ଦୃଷ୍ଟ୍ୟାଭିମାନେନ, ଭେଦ ଦୃଷ୍ଟ୍ୟାଭିମାନେନ ନିସଙ୍ଗେନାପି କର୍ମଣା କର୍ତୃତ୍ୱା ସଗୁଣଂ ବ୍ରହ୍ମ ପୁରୁଷଂ ପୁରୁଷର୍ଷଭ। ଭେଦ ଦୃଷ୍ଟ୍ୟା ଅଭିମାନେନ ନିସଙ୍ଗେ ନ ଅପି କର୍ମଣା। ଏ ଯୋଉ ବ୍ରହ୍ମା ପ୍ରଥମେ ସୃଷ୍ଟି ହେଲେ ଭଗବାନଙ୍କ ଠାରୁ, ଏ ବ୍ରହ୍ମାଙ୍କ ଠାରୁ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଲେ ଚତୁଃସନ, ତାପରେ ସୃଷ୍ଟି ହେଲେ ଶଙ୍କର ଭଗବାନ, ତାପରେ ସୃଷ୍ଟି ହେଲେ ସପ୍ତ ଋଷି, ତାପରେ ସୃଷ୍ଟି ହେଲେ ତିନି ପ୍ରଜାପତି, ତାପରେ ସୃଷ୍ଟି ହେଲେ ମନୁ ଆଉ ଶତରୂପା। ଇଏ ସମସ୍ତେ ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟି ହେଲେ ଏବଂ ବ୍ରହ୍ମା ଅବିଦ୍ୟା ଦ୍ଵାରା ଏ ସୃଷ୍ଟି ଆରମ୍ଭ କରିଥିଲେ। ସେ ଅବିଦ୍ୟାଗ୍ରସ୍ତ ହେଇଯିବା ଫଳରେ ଭେଦ ଦୃଷ୍ଟ୍ୟା ଭଗବାନଙ୍କ ଠାରୁ ସେମାନେ ଭେଦ ହେଲେ। ତା ଅର୍ଥ ଏକ ବ୍ରହ୍ମ ସମସ୍ତ ସ୍ୱରୂପ ରୂପରେ ପ୍ରକାଶିତ ହଉଥିଲେ, କିନ୍ତୁ ଭେଦ ଦୃଷ୍ଟି ହବାରୁ ସେମାନେ ଭଗବାନଙ୍କ ଠାରୁ ଅଲଗା ମାର୍ଗକୁ ଅନୁସରଣ କଲେ, ଯାହା ଫଳରେ ଏହା ଈଶ୍ୱର, ଏହା ଭଗବାନଙ୍କର ଇଚ୍ଛା ବୋଲି ଚିନ୍ତା କରିବା ପାଇଁ। ଯଦି ଭଗବାନଙ୍କର ଇଚ୍ଛା ଏହା ହେଇନଥାନ୍ତା, ଏ ଯୋଉ ସୁନ୍ଦର ପ୍ରକୃତି, ଏ ଯୋଉ ସୁନ୍ଦର ପରିବେଶ, ଏ ଯୋଉ ସୁନ୍ଦର ଭଗବାନଙ୍କର ସର୍ବତ୍ର ବିଦ୍ୟମାନ ଅବସ୍ଥା ଆମେ ମାନେ ଦେଖିବାକୁ ପାଇନଥାନ୍ତେ। ଏସବୁ ଅବିଦ୍ୟା। ଏହା ସତ୍ୟ ରୂପ ପ୍ରତିଭାସିତ ହେଲେ ମଧ୍ୟ ଏଭଳି ସତ୍ୟ ରୂପରେ ପ୍ରତିଭାସିତ ହଉଛି ଯେ ଭଗବାନଙ୍କୁ ଏହା ମିଥ୍ୟା ବୋଲି ପରିଣତ କରିବା ପାଇଁ ଯାଉଛି। ତେଣୁ ଏ ଅବିଦ୍ୟା ଦ୍ଵାରା ଭେଦ ଦୃଷ୍ଟି ଜାତ ହେଲା ଏବଂ ସେ ଭେଦ ଦୃଷ୍ଟି ଜାତ ହବାରୁ ସମସ୍ତେ ନିଜ ନିଜ କର୍ମର ବିପରୀତ କର୍ମ କରି ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠର ଶୟନମ, ଏମାନଙ୍କର ମଧ୍ୟ ସମସ୍ତଙ୍କର ଜନ୍ମ ମରଣ ଚକ୍ର ଆରମ୍ଭ ହେଇଗଲା। ବ୍ରହ୍ମାଙ୍କର ବିନାଶ, ରୁଦ୍ରଙ୍କର ବିନାଶ, ଚତୁଃସନଙ୍କର ବିନାଶ ଏବଂ ଇଏ ସମସ୍ତେ ବିନାଶର ମାର୍ଗକୁ ଅବଲମ୍ବନ କଲେ ଏବଂ ପୁନର୍ବାର ଜାତ ହେଲେ। ସେ କଥା ପୂର୍ବରୁ ଆମେ ଶ୍ରବଣ କରିଛେ। ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହୁଏ, ସନ୍ଧ୍ୟା ହେଇଯାଏ, ଗୋଟିଏ ଦିବସ ବ୍ରହ୍ମାଙ୍କର 71 ଚତୁର୍ଯୁଗ ମାନବ ବର୍ଷରେ, ତା ଅର୍ଥ 43,20,000 ବର୍ଷ ଗୁଣନ 74 71, ଏଇ ଯେତିକି ବର୍ଷ ହେଲା ଏତିକି ବର୍ଷ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ।
ଆଉ ଏତିକି ବର୍ଷ ହଉଛି ବ୍ରହ୍ମାଙ୍କର ଗୋଟିଏ ରାତ୍ରି। ଗୋଟିଏ ଦିନରେ ସମସ୍ତେ ଯୋଉମାନଙ୍କ କଥା କହିଲି, ରୁଦ୍ର, ସନକ, ଋଷି, ମୁନି ଯୋଉମାନେ ସୃଷ୍ଟି ହେଲେ ବ୍ରହ୍ମାଙ୍କ ଠାରୁ, ଏମାନେ ସମସ୍ତେ ଗୋଟିଏ ଦିବସ କାର୍ଯ୍ୟ କରିସାରିବା ପରେ ସନ୍ଧ୍ୟାରେ ଏମାନେ ବ୍ରହ୍ମାଙ୍କ ଶରୀରରେ ଲୀନ ହେଇଯାଆନ୍ତି। ପୁଣି ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ଶେଷ ହୁଏ, ପୁନର୍ବାର ଏମାନଙ୍କର ସୃଷ୍ଟି ହୁଏ ବ୍ରହ୍ମାଙ୍କ ଠାରୁ, ପୁଣି କାର୍ଯ୍ୟକ୍ରମ ମାନେ ହୁଅନ୍ତି। ଯିଏ ଯୋଉ ଅବସ୍ଥାରେ ଯେତିକି ଭାବରେ ଥିଲା ସେତିକି ଭାବରେ ଆଉ ଥରେ ସୃଷ୍ଟି ହୁଅନ୍ତି। ଯିଏ ଯୋଉ ଗୁଣ କର୍ମ ନେଇକି ଜନ୍ମ ହେଇଥିଲେ ସେଇ ଗୁଣ କର୍ମ ନେଇକିରି ଆସନ୍ତି। ଆମେମାନେ ଯେତେ ଜୀବମାନେ, ଯେତେ ମଣିଷ ମାନେ ବର୍ତ୍ତମାନ ସଂସାର ଭିତରେ ଅଛେ, ଆମେମାନେ ଯୋଉ ଗୁଣ କର୍ମ ନେଇକିରି ଅଛେ, ମରଣ ପରେ ଆଉ ଥରେ ଜନ୍ମ ଗ୍ରହଣ କଲେ ସେଇ ଗୁଣ କର୍ମ ନେଇକିରି ଆସିବା। ଏ କର୍ମ ଗୁଣ ଆମକୁ ବନ୍ଧନ କରି ରଖିଛି। ତେଣୁ ଯିଏ ଯାହା କରିଛେ ସେଇ ଗୁଣ ନେଇକିରି ଆଉ ଥରେ ଆସିବା। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଚାରି ଅବିଦ୍ୟା, ଏ ଚାରି ଅବିଦ୍ୟା ଆମ ସହିତ ଯୋଡି ହେଇକିରି ଅଛି। ତେଣୁ ଆମେ ଖସିବାର ବାଟ ନାହିଁ। ଠିକ ସେଇଭଳି ଭାବରେ ବ୍ରହ୍ମାଙ୍କର ଯେତେବେଳେ ଦୁଇ ପରାର୍ଧ ଶେଷ ହେଇଯାଏ, ବ୍ରହ୍ମାଙ୍କର ମୃତ୍ୟୁ ହୁଏ ଏବଂ ବ୍ରହ୍ମାଙ୍କର ମୃତ୍ୟୁ ହେଲେ ବ୍ରହ୍ମାଙ୍କ ସହିତ ଜଡିତ ଥିବା ଏ ଚତୁସନ, ରୁଦ୍ର, ସନକ, ସପ୍ତ ଋଷି ଇତ୍ୟାଦି ସମସ୍ତେ ଭଗବାନଙ୍କ ଦେହରେ ଲୀନ ହେଇଯାଆନ୍ତି ବ୍ରହ୍ମାଙ୍କ ସହିତ। ପୁନର୍ବାର ଯେତେବେଳେ ବ୍ରହ୍ମାଙ୍କର ସୃଷ୍ଟି ହୁଏ ଭଗବାନଙ୍କ ନାଭି କମଳରୁ, ଏମାନେ ମଧ୍ୟ ତାଙ୍କ ସହିତ ସୃଷ୍ଟି ହୁଅନ୍ତି। ତେଣୁ ଏଇ ଯୋଉ ଅବିଦ୍ୟାଗ୍ରସ୍ତ ହବା ଫଳରେ ମାନଙ୍କର ଏଇ ଯୋଉ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠର ଶୟନ ଚକ୍ର ଚାଲିଛି, ଏ ଚକ୍ର ହଉଛି ଅବିଦ୍ୟା ଦ୍ଵାରା ସୃଷ୍ଟି। ଯଦି ଅବିଦ୍ୟା ନଥାନ୍ତା ତାହେଲେ ଯିଏ ମରିଗଲା ସିଏ ଆଉ ଆସନ୍ତାନି, ଏ ପୃଥିବୀ ଶୂନ୍ୟ ହେଇଯାଆନ୍ତା, ଆଉ ସୃଷ୍ଟି ହୁଅନ୍ତା ନାହିଁ। ଏଡେ ସୁନ୍ଦର ପୃଥିବୀ ଭଗବାନଙ୍କର ପରିପ୍ରକାଶ। ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟାବ ମୋର ଗୁହାରି, ତୁମ୍ଭ ଲୀଳା। ଏଇ ଜଗତ ଭିତରେ ଭଗବାନ ସର୍ବତ୍ର ବିଦ୍ୟମାନ ହେଇ ଯୋଉ ଲୀଳା କରିଛନ୍ତି, ସେ ଲୀଳାକୁ ଆମେ ମାନଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳୁଛି ଭଗବାନ ଲୀଳାକୁ। ତାହାକୁ ଯଦି ଭଗବାନଙ୍କ ଲୀଳା ବୋଲି ବିଚାର କରିବା, ତାହେଲେ ଆମେମାନେ ସେଇ ଭଗବାନଙ୍କ ନିକଟରେ ଶରଣରେ ଆସିବା। ତାହାକୁ ଯଦି ଅବିଦ୍ୟାର ଲୀଳା ବୋଲି ବିଚାର କରିବା, ତାହେଲେ ଆମେ ଅବିଦ୍ୟାଗ୍ରସ୍ତ ହବା। ତେଣୁ ଭଗବାନଙ୍କର ଯୋଉ ଦିବ୍ୟ ଲୀଳା କଥା ଏଇ ଶ୍ଲୋକରେ କହିଲେ, ଇଏ ହଉଛି ସେ ଅବିଦ୍ୟାର ଲୀଳା। ବ୍ରହ୍ମାଙ୍କ ସହିତ ସମସ୍ତେ ଜନ୍ମ ହୁଅନ୍ତି ଏବଂ ବିଲୀନ ହୁଅନ୍ତି। 13 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତଙ୍କ ପ୍ରଭୁଙ୍କ କଣ୍ଠରୁ ଶୁଣିବା, ତାପରେ ଆରତୀ ଦର୍ଶନ କରିବା ଏବଂ ଆରତୀ ଶ୍ରବଣ।
ନିସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। କରନ୍ତି କର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। କରନ୍ତି କର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ।
ବୋଲ ଭାଗବତ ଭଗବାନ କି। ବର୍ତ୍ତମାନ ଆସନ୍ତୁ ଆରତୀ ଗାନ କରିବା। ଆମର ନଳିନୀ ମହାପାତ୍ର ବନ୍ଧୁ ଏବଂ ମୋର ମା ମାନେ ଆରତୀ ପ୍ରଦର୍ଶନ।